ଚମ୍ପୁଆ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚମ୍ପୁଆ ବ୍ଲକର ବିଭିନ୍ନ ଅଞ୍ଚଳରେ ପାଟ୍ରୋଲିଂ କରାଯାଇଥିବା ଜଣାପଡ଼ିଛି। ଆଜି ଏହି ଚଢ଼ାଉ ସମୟରେ ସୁଭଦ୍ରାଦେଇପୁର ଗ୍ରାମର 22 ବର୍ଷୀୟ ରାମସିଂ ମୁଣ୍ଡା ରାସ୍ତା ପାଖରେ ଚୋରା ମଦ କାରବାର କରୁଥିବା ଅବକାରୀ ବିଭାଗ ଖବର ପାଇ ଚଢ଼ାଉ କରିଥିଲେ। ଆଜିର ଏହି ପାଟ୍ରୋଲିଂରେ ଚମ୍ପୁଆ ଅବକାରୀ ବିଭାଗ ଏଏସ୍ଆଇ ରଞ୍ଜନ ଦାସ, କନେଷ୍ଟବଳ ଅନନ୍ତରାଜ ଓ ଦୀପ୍ତିମୟୀ ବେହେରା ପ୍ରମୁଖ ସାମିଲ ଥିଲେ। ଉକ୍ତ ଚଢ଼ାଉରେ ରାମସିଂ ମୁଣ୍ଡା ନିକଟରୁ ଝାଡ଼ଖଣ୍ଡରୁ ଆଣିଥିବା ଜାର ଭର୍ତ୍ତି ଫରେନ୍ ଲିକର 2.625 ଲିଟର 375 ଏମ୍ଏଲ୍ର 7ଟି ବୋତଲ, ପୁଣି ଫେରିବା ବାଟରେ ଚମ୍ପୁଆ ନିକଟବର୍ତ୍ତୀ ରାମଲା ଗ୍ରାମ ନିକଟରୁ 26 ବର୍ଷୀୟ ମାନସ ମୁଣ୍ଡାଙ୍କ ଠାରୁ 6 ଲିଟର ମହୁଲି ମଦ ଜବତ କରିଥିବା ଜଣାପଡ଼ିଛି। ଚମ୍ପୁଆ ଅବକାରୀ ବିଭାଗ ଦ୍ୱାରା ଦୁଇଟି କେସ୍ ଯଥା ପ୍ରଥମଟି 40/2020-21 ଏବଂ ଦ୍ୱିତୀୟଟି ପିଆର୍ ନମ୍ବର 39/2020-21ରେ ମାମଲା ରୁଜୁ କରାଯାଇଥିବା ଅବକାରୀ ଉପନିରୀକ୍ଷକ ଗୋବିନ୍ଦ ନାୟକ ପ୍ରକାଶ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।